ଘମାଘୋଟ ଗୋଟେ ଏମିତି ସିନେମା, ମୁଁ ନିଜେ ଆକ୍ଟିଂ କରିଛି ଏ ଘମାଘୋଟରେ। ଆପଣମାନେ ମୋତେ ଦେଖିପାରିବେ ଘମାଘୋଟରେ।
ଆଜି ଯାଇ ଫୋନରେ ଚାଲିଥିଲା, ହଠାତ୍ ଏଡ଼େ ବଡ଼ କ୍ୟାମେରା ଲାଗିଲା, ଏତେ ବଡ଼ କ୍ରିଉ, ବହୁତ ବଢ଼ିଆ ଥିଲା।
ଆପଣ ରାଗିଲା ଭଳିଆ ଲାଗୁଛି। ଯଦି ଘମାଘୋଟ ଫିଲ୍ମ ଦେଖିଛନ୍ତି ତାହେଲେ ରାଗିଲା ଭଳିଆ ଲାଗୁଥିବେ, ଆଉ ଯଦି ନର୍ମାଲି ମୋତେ ଦେଖିବେ ମୁଁ ବହୁତ ହସ୍କୁରି, ତ ଏମିତି।
ମୁଁ ସମସ୍ତଙ୍କୁ ଖାଲି କହିବି, ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଆମମାନେ ସମସ୍ତେ ବହୁତ କଷ୍ଟର ସହିତ ଫିଲ୍ମଟି ବନେଇଛୁ। ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ବହୁତ କଷ୍ଟର ସହିତ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ। ଗୋଟେ ନୂଆ ଧାରଣାର ସିନେମାଟି ଆମେ ଆଣିଛୁ। ଆପଣମାନଙ୍କୁ ଏତିକି ଆମେ ଲେଖିକି ଦେଇଦେବୁ କି ଆପଣ ଏଇ ଟାଇପ୍ର ସିନେମା ଓଡ଼ିଶାରେ ତ ପାଇନଥିବେ, ଆଉ ମୋତେ ଲାଗୁଛି କି ଓଡ଼ିଶା ବାହାରେ ବି ଏମିତିକା ସିନେମା ହେଉନଥିବ। ଏତିକି ଆମମାନେ ଗ୍ୟାରେଣ୍ଟିଡ୍ ଅଛୁ।
ଘମାଘୋଟ ମାନେ ଜବରଦସ୍ତ, ମାନେ ଧସା ଧସି ଚାଲିବ। ସିନେମା ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଫାର୍ଷ୍ଟ ଟାଇମ୍ ଦେଖିବେ, ମାନେ ସିନେମା କେତେ ସ୍ପିଡ଼ ସିନେମା ଚାଲୁଛି, କେତେ ଘମାଘୋଟ ଚାଲିବ। ଆଉ ଏ ଟାଇପ୍ର କଣ୍ଟେଣ୍ଟ ଇଏ ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ହେଇଛି। ଏ ସିନେମାଟା ବହୁତ ପରିଶ୍ରମ କରାହେଇଛି, ନୂଆ ପିଲାମାନେ ବହୁତ କାମ କରିଛନ୍ତି ଏଥିରେ।
ଏ ମୁଭିଟା ଗୋଟେ ଜନରାରେ ଚାଲିଛି, ମୋ କ୍ୟାରେକ୍ଟରଟା ଯୋଉଟା ଅଛି, ମୋ କ୍ୟାରେକ୍ଟରଟା ଗୋଟେ ଅଲଗା ଜନରାରେ ଚାଲିଛି।
ତପି ଭାଇ ଫିଲ୍ମରେ ବହୁତ ହି ଆଉଟଷ୍ଟାଣ୍ଡିଂ ଲାଗୁଛନ୍ତି। ସେ ହିଁ ନୁହଁ, ପୁରା ସମସ୍ତେ ଯେଉଁମାନେ ବି କାଷ୍ଟିଂରେ ଅଛନ୍ତି, ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଯେମିତି ଆମର ଗୀତରେ ହିଁ ଅଛି, କେହି କାହାଠୁ ନୁହେଁ କମ୍, ତ ଏଇ ଫିଲ୍ମରେ କେହି କାହାଠୁ ନୁହେଁ କମ୍।
ଯୋଉଠି ମୁଁ ଅଡ଼ିଏନ୍ସ ବନିକି ସେଇ ଷ୍ଟାର୍ସ ମାନଙ୍କୁ ଦେଖୁଥିଲି, ଆଜି ସେଇ ଷ୍ଟାର କାଷ୍ଟ ସହିତ, ଦଶମ ମେକର୍ସ ମାନଙ୍କ ସହିତ ମୁଁ କାମ କରିଛି, ରାଜା ଡି ସରଙ୍କ ସହିତ କାମ କରିଛି, କୌଶିକ ସରଙ୍କ ସହିତ କାମ କରିଛି, ଆଉ ମୋତେ ବହୁତ ଭଲ ଲାଗୁଛି and I think it's a very proud moment for me.
ଆମମାନଙ୍କ ଷ୍ଟାଇଲ୍ ଟିକେ ହଟକେ, ଫିଲ୍ମଟା ଯେମିତି ହଟକେ ହେଇଛି, ରାଜା ଭାଇଙ୍କ ଷ୍ଟାଇଲ୍ ଲୋକମାନେ ଆଗରୁ ହିଁ ଦେଖି ଆସିଛନ୍ତି, ଯାହା ବି କରିଛନ୍ତି କିଛି ଗୋଟେ ନିଜର ମାର୍କ ଛାଡ଼ିଛନ୍ତି। ତ ଆଉ ଯେତେବେଳେ ଘମାଘୋଟ ଭଳିଆ ସିନେମା ଆସୁଛି, ଆଉ ସେମିତି ଗୋଟେ ଲାର୍ଜର ଦେନ୍ ଲାଇଫ୍ କି କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଏଣ୍ଟ୍ରି କେମିତି ନ ହେବ? ଆମମାନେ ଆମ୍ବୁଲାନ୍ସରେ ଏଣ୍ଟ୍ରି କରୁଛୁ, ଲୋକମାନେ ଦେଖିକି, ମିଡ଼ିଆ, ତାପରେ ଏଇଠି ଯେମିତି ଲୋକମାନେ ଭିଡ଼ ଥିଲେ, ଦେଖିକି ବହୁତ ଖୁସି ଲାଗିଲା। କାରଣ ପ୍ରିମିୟର ହେଉଛି ଆଜି ଆଣ୍ଡ ପ୍ରିମିୟରରେ ଆମମାନଙ୍କୁ ଏମିତି ସ୍ୱାଗତ ଆମମାନେ କେବେ ଆଶା କରିନଥିଲୁ। କର୍ମରେ ହେଲା ଆଉ ଏବେ ଘମାଘୋଟରେ ହେଉଛି। ଆଶା କରୁଛି ପୁରା ଓଡ଼ିଶାବାସୀ ସିନେମାଟାକୁ ଦେଖିବେ। ପ୍ରିମିୟର ତ ଚାଲ ଠିକ୍ ଅଛି, ଲୋକମାନେ ଅଛନ୍ତି, ଭିଡ଼ ଅଛି, ମଜା କରୁଛୁ ଆମମାନେ, ସେଇଟା ଗୋଟେ କଥା। କିନ୍ତୁ ପୁରା ଓଡ଼ିଶା ସାରା ଫିଲ୍ମ ରିଲିଜ୍ ହେଇଗଲାଣି। ଆଶା କରୁଛି ପୁରା ଲୋକମାନେ ସମସ୍ତେ ଦେଖିବେ ଫିଲ୍ମଟିକୁ, ଦେଖିକି ପସନ୍ଦ କରିବେ, ଭଲ ପାଇବା ଦେବେ, କାରଣ ଆମେ ହୃଦୟର ସହିତ ଫିଲ୍ମଟି ବନେଇଛୁ। ଆଉ ଯେତେବେଳେ ଗୋଟେ ଜିନିଷ ହୃଦୟରୁ ଆସେ, ପୁରା ହୃଦୟକୁ ଟଚ୍ କରେ।
ଭାଇ, ଯୋଉ ଆମ୍ବୁଲାନ୍ସ ଏଣ୍ଟ୍ରି ଆଗକୁ କିଛି ବିବାଦ ଆଣିଦବନି ତ?
ବିବାଦ ଯଦି ଆପଣମାନେ ବିବାଦ ଆଣିବେ, ମାନେ ସେମିତି ସେ ଢଙ୍ଗରେ ତାକୁ ପ୍ରେଜେଣ୍ଟ କଲେ ଡେଫିନେଟଲି ଆଣିବ, ନହେଲେ ଆଣିବନି କିଛି।
ଭାଇ, ଆମେ ଗୋଟେ ସବୁବେଳେ କମେଣ୍ଟ ଦେଖୁଛୁ, ଲୋକ କହୁଛନ୍ତି ସନୋଜ ଯୋଉ ଜାଗା ଯାଉଛନ୍ତି ସେ ଜାଗା ହିଟ୍, କର୍ମ ହିଟ୍ ହେଲା, ଆପଣ ଯେତେ ବି ଅଲଗା ଭିଡ଼ିଓ ସବୁ କରିଛନ୍ତି ସବୁ ହିଟ୍ ହେଇଛି। ତ ଆମେ ଘମାଘୋଟରେ ତାର ଗୋଟେ ଝଲକ ଦେଖିବୁ, ଘମାଘୋଟ ହିଟ୍ ସନୋଜଙ୍କ ପାଇଁ?
ନିହାତି ଆମମାନଙ୍କୁ ପୁରା ଆଶା ଆଉ ବିଶ୍ୱାସ ଅଛି। ଏମିତି ନୁହଁ କି ମୁଁ ଏକା ଅଛି, କାହିଁକି ନା ମୁଁ ଗତ ଥର ବି କହି ଆସିଛି, ସମସ୍ତଙ୍କର ହାର୍ଡ ୱାର୍କ ଆଉ ସମସ୍ତଙ୍କର ହାର୍ଡ ଲକ୍ ବି ଦରକାର, ଭାଗ୍ୟ ଦରକାର। କାହିଁକିନା ଲୋକମାନେ ଭଲ ପାଇବା ଯାହା ମାନେ ମଣିଷକୁ ଯେତେବେଳେ ଦିଅନ୍ତି, ସମସ୍ତଙ୍କୁ ଏ ସୁଯୋଗ ମିଳେନି। ଆଉ ବହୁତ ଲୋକମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏ ସୁଯୋଗ ମିଳେନି, ଯୋଉଠି ଆମମାନେ ଆସି ଛିଡ଼ା ହେଇଛୁ।
ତପି ମିଶ୍ର କହୁଥିଲେ କି ଘମାଘୋଟ ଯୋଉ ଟାଇଟଲ ରହିଛି, ସିଏ ସବୁ ମାନେ ତାଙ୍କର ହନୁମାନ କ୍ୟାରେକ୍ଟର, ସିଏ ଗୋଟେ ଗୋଟେ କରି ଉପାଡ଼ି ଫୋପାଡ଼ି।
ହନୁମାନ କ୍ୟାରେକ୍ଟର, ହଁ, ସେମିତି କି ତାଙ୍କର ତ ରିଅଲ୍ ଲାଇଫ୍ କ୍ୟାରେକ୍ଟର ବି ସେ ହନୁମାନ କ୍ୟାରେକ୍ଟର। ତାଙ୍କର ତ ଲୋକମାନେ ଯେଉଁମାନେ ତାଙ୍କୁ ପର୍ସନାଲି ଚିହ୍ନିଛନ୍ତି, ଯେଉଁମାନେ ତାଙ୍କୁ ସୋସିଆଲ ମିଡ଼ିଆ ଦେଖିଛନ୍ତି, ସେମାନେ ଜାଣିଛନ୍ତି ସେ କେମିତିକା ମଣିଷଟେ। ଫିଲ୍ମରେ ବି ସେମିତି କିଛି କରିଛନ୍ତି, ବଟ୍ ତପି ଭାଇ ଫିଲ୍ମରେ ବହୁତ ହି ଆଉଟଷ୍ଟାଣ୍ଡିଂ ଲାଗୁଛନ୍ତି। ସେ ହିଁ ନୁହଁ, ପୁରା ସମସ୍ତେ ଯେଉଁମାନେ ବି କାଷ୍ଟିଂରେ ଅଛନ୍ତି, ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। ଯେମିତି ଆମର ଗୀତରେ ହିଁ ଅଛି, କେହି କାହାଠୁ ନୁହେଁ କମ୍, ତ ଏଇ ଫିଲ୍ମରେ କେହି କାହାଠୁ ନୁହେଁ କମ୍। ସମସ୍ତେ ଯିଏ ଯାହା କାମରେ, ଯିଏ ଯାହା ପ୍ଲେସ୍ରେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି।
ତପି ମିଶ୍ର କହିଛନ୍ତି ଯେ ବ୍ୟାଡ୍ କମେଣ୍ଟ ଦବ, ତାକୁ ଉଠେଇ ଫୋପାଡ଼ି ଦେବେ।
ହଁ।
ଆପଣ ବି ସେଇଆ କରିବେ?
ନାଇଁ, ମୁଁ ଯିଏ ବ୍ୟାଡ୍ କମେଣ୍ଟ ଦେବ ମୁଁ ଉଠେଇକି ଫୋପାଡ଼ି ପାରିବିନି, because ସିଏ ତପି ଭାଇ, ସିଏ ଦେଖିବାକୁ ଯେମିତି ଅଛନ୍ତି, ସେ ଫୋପାଡ଼ି ଦେଇ ପାରିବେ। କିନ୍ତୁ ମୁଁ ସମସ୍ତଙ୍କୁ ଖାଲି କହିବି, ପ୍ଲିଜ୍ ବ୍ୟାଡ୍ କମେଣ୍ଟ ଦିଅନ୍ତୁନି। ଆମମାନେ ସମସ୍ତେ ବହୁତ କଷ୍ଟର ସହିତ ଫିଲ୍ମଟି ବନେଇଛୁ। ନୂଆ ଜେନେରେସନ୍ ଆକ୍ଟର୍ସ ମାନେ ବହୁତ କଷ୍ଟର ସହିତ ଗୋଟେ କିଛି ଗୋଟେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛୁ। ଗୋଟେ ନୂଆ ଧାରଣାର ସିନେମାଟି ଆମେ ଆଣିଛୁ। ଆପଣମାନଙ୍କୁ ଏତିକି ଆମେ ଲେଖିକି ଦେଇଦେବୁ କି ଆପଣ ଏଇ ଟାଇପ୍ର ସିନେମା ଓଡ଼ିଶାରେ ତ ପାଇନଥିବେ, ଆଉ ମୋତେ ଲାଗୁଛି କି ଓଡ଼ିଶା ବାହାରେ ବି ଏମିତିକା ସିନେମା ହେଉନଥିବ। ଏତିକି ଆମମାନେ ଗ୍ୟାରେଣ୍ଟିଡ୍ ଅଛୁ। ଆଉ ଲୋକମାନଙ୍କୁ ମୁଁ ଖାଲି କହିବି, ଥରୁଟେ ସୁଯୋଗ ଦିଅନ୍ତୁ, ଦେଖନ୍ତୁ ଫିଲ୍ମଟା, ଆଉ ଦେଖିକି ନିଜେ ବୁଝନ୍ତୁ ଆଉ ନିଜେ ରିଭ୍ୟୁ ଦିଅନ୍ତୁ। Thank you.
Dialogue ଶୁଣିବା ପାଇଁ ଚାହିଁବି।
ବ୍ରହ୍ମପୁର ଷ୍ଟାଇଲରେ କେରକେରା ମାଡ଼ ହବ।
ଏକ୍ସପିରିଏନ୍ସ ତ ଭାଇ ବହୁତ ବଢ଼ିଆ ଥିଲା। 7 ବର୍ଷର ଷ୍ଟ୍ରଗଲ୍, ତାପରେ ଯାଇକି ବଡ଼ ପରଦା ମିଳିଛି। କେମିଓ ଅଛି, ବଟ୍ ଷ୍ଟିଲ୍ ବହୁତ ଖୁସି। କଣ ନା ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଥିଲା।
ଆଜି ଯାଇ ଫୋନରେ ଚାଲିଥିଲା, ହଠାତ୍ ଏଡ଼େ ବଡ଼ କ୍ୟାମେରା ଲାଗିଲା, ଏତେ ବଡ଼ କ୍ରିଉ, ବହୁତ ବଢ଼ିଆ ଥିଲା।
ଭାଇ, ଏ ଫିଲ୍ମରେ ଆମେ କାହାକୁ ଦେଖିବୁ? ଏମିତି ଆପଣ କାହାକୁ କରମଙ୍ଗା ଦଉଛନ୍ତି?
ନା, ଏଥିରେ ହଁ, ସମହାଉ କରମଙ୍ଗା ଦେଲା ଭଳିଆ ଗୋଟେ ସିନ୍ଟେ ଅଛି, ବଟ୍ ଜିନିଷଟା କେଉଁ ଟାଇପ୍ର ଅଛି କି ସମହାଉ ଗୋଟେ କ୍ୟାରେକ୍ଟରଟା ଯେଉଁଟା ଅଛି, ସେ କ୍ୟାରେକ୍ଟରଟା ଅଲଗା କ୍ୟାରେକ୍ଟର ସହିତ କାହାର କୌଣସି ଲିଙ୍କ ନାହିଁ, ତାକୁ ଗୋଟିଏ କ୍ୟାରେକ୍ଟରରେ ହିଁ ଫୋକସ୍।
ଆମେ ଦେଖୁ ସମସ୍ତେ ଖାଲି ମାଡ଼ ଗୋଡ଼ି ଉପରେ ରକ୍ତ ବହୁଛି। ବ୍ରହ୍ମପୁର ଭାଇନାଙ୍କ ରକ୍ତ ବୋହିଛି ନା?
ନାଇଁ, ବ୍ରହ୍ମପୁର ଭାଇନା ରକ୍ତ ବହିନି। କଣ ପାଇଁ ବାସ ଦିନ ଏକ୍ଜାମ୍ ଥିଲା ମୋର, ଅଧାରୁ ଛାଡ଼ିକି ଯାଇଛି ମୋ ମୁଭି।
ଭାଇନାଙ୍କୁ କୋଉ କ୍ୟାରେକ୍ଟରଟି ମିଳିଛି? ଭାଇନା କ୍ୟାରେକ୍ଟର ମିଳିଛି?
ନା, ଏଇଟା ଗୋଟେ କମ୍ପ୍ଲିଟଲି ଜେଣ୍ଟଲ କ୍ୟାରେକ୍ଟର, ମାନେ ଗୋଟେ ଏ ସେଗମେଣ୍ଟରୁ ପୁରା କମ୍ପ୍ଲିଟଲି କହିବାକୁ ଗଲେ ଏ ମୁଭିଟା ଗୋଟେ ଜନରରେ ଚାଲିଛି, ମୋ କ୍ୟାରେକ୍ଟରଟା ଯେଉଁଟା ଅଛି, ମୋ କ୍ୟାରେକ୍ଟରଟା ଗୋଟେ ଅଲଗା ଜନରରେ ଚାଲିଛି।
ଆପଣ ଏକାଥରେ କେତେ ଜଣଙ୍କୁ ମାରିକି ଦେଖି ପାରିଛନ୍ତି?
ମୁଭିରେ ମୁଁ କାହାକୁ ଛୁଇଁନି ବି। ମୁଁ ନା ମୋତେ କିଏ ଛୁଇଁଛି, ମୁଁ କାହାକୁ ଛୁଇଁଛି। ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ କ୍ୟାରେକ୍ଟର, ଦେଖିଲେ ହିଁ ଫିଲ୍ କରିପାରିବେ ହୋପଫୁଲି।
ଆମର ୟୁଟ୍ୟୁବରେ ସ୍କ୍ରିନ୍ ବଡ଼ ପରଦା।
ହଁ।
ଭାଇ, ଯେତେବେଳେ ମୁଭି ପାଇଁ ସାଇନ୍ କରିଥିଲେ ଆପଣ, ପ୍ରଡ୍ୟୁସର ଫୋନ୍ କରିଥିଲେ, କ'ଣ ଅନୁଭୂତି ଥିଲା?
ଅନୁଭୂତି ତ ଭାଇ ବହୁତ ଭଲ ଥିଲା। ଯେତେବେଳେ ରାଜା ଭାଇ କହିଲେ ହଁ, ଅମୁକ ତାରିଖ ଦିନ ପଳେଇ ଆସେ, ସୁଟ୍ କରିବା, ତ ମାନେ ଗୋଟେ ଲାଗିଲା କି ମୁଁ ଯେଉଁ ଜିନିଷଟା ପାଇଁ ଚାହିଁଥିଲି, ବୋଧେ ମୁଁ ନାହିଁ, ହରି, ସୁନୀଲ ଭାଇ, ମାନେ ମୋ ପରିବାର ଯେଉଁ ଜିନିଷଟା ଚାହିଁଥିଲା ସେଇଟା ମିଳିଲା। ମୁଁ ତ କେବେ ବି ଚାହିଁନଥିଲି ଏ ଜିନିଷଟା, ବଟ୍ ଭଗବାନ ଆଶୀର୍ବାଦରୁ ମିଳିଛି।
ଆପଣ ପଚାରିଲେ ନାହିଁ ମୁଁ ଡାଇଲଗଟା କୋଉ ଆସେଣ୍ଟରେ କହିବି, ବ୍ରହ୍ମପୁର ଆସେଣ୍ଟରେ କହିବି ନା ଅଲଗା ଆସେଣ୍ଟରେ କହିବି?
ହଁ, ଆକ୍ସେଣ୍ଟ କ'ଣ, ଯୋଉଟା ବି କହୁଛୁ, ଆମେ ଓଡ଼ିଆ, ସେ ବ୍ରହ୍ମପୁରିଆ ହଉ, ସମ୍ବଲପୁର ହଉ, ଯାହା ହଉଛି ହଉ, ଆମେ ଓଡ଼ିଆ। ବାସ୍ ଗୋଟେ ରିକ୍ୱେଷ୍ଟ ରହିଲା, ଓଡ଼ିଆ ମୁଭିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଆମେ ଆଗକୁ ଯିବାକୁ ଚାହୁଁଛୁ, ଇଣ୍ଡଷ୍ଟ୍ରିକି ଆଗକୁ ଯିବାକୁ ନେବାକୁ ଚାହୁଁଛୁ, ତ ଆଶା କରୁଛୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ମୁଁ ତ ସବୁ ସିନେମାକୁ ସପୋର୍ଟ କରେ, ସବୁ ସିନେମାକୁ ଆସେ, ସବୁ ସିନେମା ଦେଖେ, ସବୁ ସିନେମା କହେ, ଆଉ ସବୁ ଆପଣମାନେ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ଶୁଣନ୍ତୁ, ଘମାଘୋଟ ଗୋଟେ ଏମିତି ସିନେମା, ମୁଁ ନିଜେ ଆକ୍ଟିଂ କରିଛି ଏ ଘମାଘୋଟରେ। ଆପଣମାନେ ମୋତେ ଦେଖିପାରିବେ ଘମାଘୋଟରେ। ସିନେମା ନାଁ ଯେମିତି ଘମାଘୋଟ, ସେମିତି ଚାଲିବ ସିନେମା ଘମାଘୋଟ। ଘମାଘୋଟ ମାନେ ଜବରଦସ୍ତ, ମାନେ ଧସା ଧସି ଚାଲିବ ସିନେମା। ଦେଖିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଫାର୍ଷ୍ଟ ଟାଇମ୍ ଦେଖିବେ, ମାନେ ସିନେମା କେତେ ସ୍ପିଡ଼ ସିନେମା ଚାଲୁଛି, କେତେ ଘମାଘୋଟ ଚାଲିବ। ଆଉ ଏ ଟାଇପ୍ର କଣ୍ଟେଣ୍ଟ ଇଏ ଚାରିଟା ପାଞ୍ଚଟା ଲାଙ୍ଗୁଏଜରେ ହେଇଛି। ଏ ସିନେମାଟା ବହୁତ ପରିଶ୍ରମ କରାହେଇଛି। ନୂଆ ପିଲାମାନେ ବହୁତ କାମ କରିଛନ୍ତି ଏଥିରେ। ମୁଁ ବି ଏଥିରେ କାମ କରିଛି। ମୋର ଛୋଟ ରୋଲ୍ ହେବି। ମୁଁ ମୋତେ କହିଲେ, ମାର୍ଥା ବାବୁ ଏଇ କ୍ୟାରେକ୍ଟରଟା କରିବେ। ମୁଁ ଗୋଟେ ପିଲାର, ଆପଣ କହିଦେଲେ ତ ଆପଣ ଦେଖିସାରନ୍ତୁ। ମୁଁ ଗୋଟେ ବାପା କ୍ୟାରେକ୍ଟର କରିଛି। ନାଇଁ, ପୁରା ମୁଁ ଗୋଟେ ବସ୍ତି କ୍ୟାରେକ୍ଟର କରିଛି। ଦେଖିବେ ମୋର ନୂଆ ନୂଆ ଲୁକ୍ରେ। ଏ ଲୁକ୍ ନାହିଁ, ଏ ଲୁକ୍ ନାହିଁ, ନାଇଁ, ଏ ଲୁକ୍ ନାହିଁ, ଏ ଲୁକ୍ ନାହିଁ, ନୂଆ ଲୁକ୍ରେ ମୁଁ ଆସିବି, ଆପଣମାନେ ଦେଖିବେ। ବହୁତ ବଢ଼ିଆ କ୍ୟାରେକ୍ଟରଟେ କରିଛି।
ଟାଇଟେଲ ରହିଛି ଘମାଘୋଟ। ଭାଇ, ଟାଇଟେଲ ରହିଛି ଘମାଘୋଟ, ୟଙ୍ଗଷ୍ଟର ମାନେ ସବୁ ଅଛନ୍ତି, ମାର୍ଥା ବାବୁ ତାଙ୍କ ଆଗରେ ଟିକେ
ନାଇଁ, ମୁଁ ଯୋଉ ଜନର, ମୋର ବି ସେମିତି କ୍ୟାରେକ୍ଟରଟା ଅଛି ନା। ଘମାଘୋଟ ଚାଲିବ ମାନେ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଘମାଘୋଟ ଚାଲିଛି, ବୁଝିପାରୁଛନ୍ତି ତ, ସେମିତି ଇଏ ସିନେମା ଘମାଘୋଟ ଚାଲିବ। ଆପଣ ଦେଖି ସାରିଲା ପରେ ପୁଣି ଘମାଘୋଟ କରିବା।
ଭାଇ, ଏବେ ଘମାଘୋଟ ଏତେ ସାରା ଘମାଘୋଟ ହେଇଗଲା, ଟିକେ ସାଇଡକୁ ଯିବା ଆମେ। ଭାଇ, ଅନୁପଙ୍କର ବାହାଘର ହେଲା, ଆଉ କ'ଣ କହିବେ ଆଉ କେମିତି ଅଭିବାଦନ?
ମୁଁ ଅଭିନନ୍ଦନ ଜଣାଉଛି। ଇଏ ଗୋଟେ ପ୍ରକ୍ରିୟା ଆଉ ବାହାଘର ଗୋଟେ ମିଳନ, ଇଏ ଜନ୍ମ ଜନ୍ମର ଥାଏ। ଆଉ ଯେହେତୁ ଜନ୍ମ ଜନ୍ମର ଅଛି ଅନୁଭବ ସାଙ୍ଗରେ ଜାଗୃତିର, ତ କ'ଣ କ'ଣ ମାନେ ସେ ଜନ୍ମ ଜନ୍ମ ପୁଣି ଅନୁଭବ ଜାଗୃତି ଏକାଠି ହେଲେ ବାହାଘର ହେଲା। ଆମେ ତାଙ୍କୁ ବଧାଇ ଜଣାଉଛୁ ଆଉ ଭଲରେ ରୁହନ୍ତୁ, ତାଙ୍କ ଜୀବନ ସାଥୀ ଆଉ ସିଏ ନିଜେ ଭଲ।
ସେଇମାନେ ଆଜି ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ।
ଶୁଣନ୍ତୁ, ସମସ୍ତେ ଗାଳି ଆଉ ତାଳି ଇଏ ଦୁଇଟା ତ ମିଳିବ, ବୁଝିପାରୁଛନ୍ତି ତ? କିଏ କେଇଟାକୁ ଆକ୍ସେପ୍ଟ କରିବ, ଗାଳିକି ଆକ୍ସେପ୍ଟ କରିବ କି ତାଳିକି ଆକ୍ସେପ୍ଟ କରିବ, କିଏ କରିବ? ସମସ୍ତେ ସବୁ ଭଲ ପାଇବେନି। ମୋତେ କ'ଣ ସମସ୍ତେ ଭଲ ପାଉଛନ୍ତି? ମୋତେ ବି କିଏ ଲୋକ ଗାଳି କରୁଛନ୍ତି କେତେବେଳେ।
ଆପଣ ରାଗିଲା ଭଳିଆ ଲାଗୁଛି। ଯଦି ଘମାଘୋଟ ଫିଲ୍ମ ଦେଖିଛନ୍ତି ତାହେଲେ ରାଗିଲା ଭଳିଆ ଲାଗୁଥିବେ, ଆଉ ଯଦି ନର୍ମାଲି ମୋତେ ଦେଖିବେ ମୁଁ ବହୁତ ହସ୍କୁରି। ତ ଏମିତି ହଁ, ଘମାଘୋଟ ଫିଲ୍ମରେ ପୁରା ଟିକେ ଭଇଲେଣ୍ଟ ହେଇଯାଇଛି। ମୋର ଗୋଟେ ଅଲଗା ରୂପ ଅବତାର ଦେଖିବାକୁ ମିଳିବ ଆପଣଙ୍କୁ ଫିଲ୍ମରେ। ତ ଦେଖିବାକୁ ଆସନ୍ତୁ ଘମାଘୋଟ, ଆପଣ ନିୟର ବାଇ ଥିଏଟର୍ସ ଘମାଘୋଟ ଦେଖନ୍ତୁ, ସଜେସନ୍ସ ଡ୍ରପ୍ କରନ୍ତୁ।
ନାଇଁ, ଏଇଟା ମୋ ଡେବ୍ୟୁ ଫିଲ୍ମ। ମୁଁ ଜୟଶ୍ରୀ, ମୋର କ୍ୟାରେକ୍ଟରର ନାଁ ହେଉଛି ମାମୁନି। ମାମୁନି ରୋଲ୍ ପ୍ଲେ କରିଛି। ସାଇ ସରଙ୍କର ଅପୋଜିଟ୍ରେ ଅଛି, ରୋଲାଣ୍ଡୋ ତାଙ୍କର କ୍ୟାରେକ୍ଟର ନାଁ। ମା କହିଲେନି, I think ଝିଅମାନଙ୍କୁ ୟୁଜୁଆଲି ଶାଢ଼ୀ ବହୁତ ସୁଟ୍ କରେ, ବହୁତ ବ୍ୟୁଟିଫୁଲ୍ ଲାଗନ୍ତି। ଆଣ୍ଡ ମୁଁ କାଲି ଆମର ଯେତେବେଳେ ଶୋଜ୍ ଥିଲା, ୟୁଜୁଆଲି ଆମର ଘମାଘୋଟ ଫିଲ୍ମରେ ଆମର ଯେଉଁ ହୁକ୍ ଷ୍ଟେପ୍ ଥାଏ, ସେଥିରେ ଆମେ ୱେଷ୍ଟର୍ଣ୍ଣ ପିନ୍ଧିଲେ ଟିକେ କମ୍ଫର୍ଟେବଲ୍ ଲାଗେ। ବଟ୍ ମୁଁ ଡିସାଇଡ଼୍ କରିଥିଲି ଫର୍ଷ୍ଟରୁ ଯେତେବେଳେ ଆମର ପ୍ରିମିୟର ଶୋ ହେବ, ମୁଁ ଶାଢ଼ୀ ପିନ୍ଧିକି ଆସିବି and that will look good on me. ନାଇଁ, ସେମିତି କିଛି ନାହିଁ। ସବୁ ଇଭେଣ୍ଟସରେ, ସବୁ ବଡ଼ ଇଭେଣ୍ଟସରେ ମୁଁ ଶାଢ଼ୀ ପିନ୍ଧେ। ଆଣ୍ଡ ଯଦି ମୋର କେଉଁ ବି ଇଭେଣ୍ଟସ୍ ଦେଖିଥିବେ, ଇଭେନ୍ ଲାଇଭ୍ ଇଭେଣ୍ଟସରେ ମୁଁ ଶାଢ଼ୀ ପିନ୍ଧିକି ଡାନ୍ସ ବି ଇଭେନ୍ if କରେ ତ।
ଆଜି ବି ତ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରୁଥିଲେ।
ୟେସ୍, ହଁ, ମୋତେ ଟ୍ରେଡ଼ିସନାଲ୍ସରେ ଲୋକମାନେ ବହୁତ ଭଲ ପାଆନ୍ତି। ମୋର ଯଦି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ବି ଚେକ୍ କରିବେ, ଟ୍ରେଡ଼ିସନାଲ୍ସରେ ମୋତେ ଲୋକମାନେ ବହୁତ ଭଲ ପାଆନ୍ତି। ଆଣ୍ଡ I think Indian କଲଚରକୁ ଫଲୋ କଲେ ଆମର ସମସ୍ତେ ଭଲ ପାଇବେ।
ଆଗ 30 ସେକେଣ୍ଡ ଭିଡ଼ିଓ କରୁଥିଲେ, ଏବେ ବଡ଼ ପରଦାରେ ବଡ଼ ହିରୋଇନ୍ ହେଇଗଲାଣି, କେମିତି ଫିଲ୍ ଥିଲା?
ବହୁତ ପ୍ରାଉଡ୍ ଫିଲ୍ ହେଉଛି। Also I want to say about this, ଦଶମ ହେଉଛି ମୋର ଫର୍ଷ୍ଟ ଓଡ଼ିଆ ସିନେମା ଯେଉଁଟାକି ମୁଁ ଦେଖିଥିଲି। ମୁଁ ଆକ୍ଚୁଆଲି ବାଙ୍ଗଲୋରରେ ରୁହେ, ତ ସେଇଠି ମୋତେ ସୁଯୋଗ ମିଳେନି ଓଡ଼ିଆ ଫିଲ୍ମ ଦେଖିବାକୁ। ତ ମୁଁ ଯେତେବେଳେ ଓଡ଼ିଶା ଆସିଲି ଫର୍ଷ୍ଟ ଟାଇମ୍, ମୁଁ ଦଶମ ଦେଖିଥିଲି। ସେଇ ଟ୍ରାନଜିସନ୍ଟା ଯେଉଁଠି ମୁଁ ଅଡ଼ିଏନ୍ସ ବନିକି ସେଇ ଷ୍ଟାର୍ସ ମାନଙ୍କୁ ଦେଖୁଥିଲି, ଆଜି ସେଇ ଷ୍ଟାର କାଷ୍ଟ ସହିତ, ଦଶମ ମେକର୍ସ ମାନଙ୍କ ସହିତ ମୁଁ କାମ କରିଛି। ରାଜା ଡି ସରଙ୍କ ସହିତ କାମ କରିଛି, କୌଶିକ ସରଙ୍କ ସହିତ କାମ କରିଛି ଆଉ ମୋତେ ବହୁତ ଭଲ ଲାଗୁଛି and I think it's a very proud moment for me. ମୁଁ ସାଇ ସରଙ୍କର ଅପୋଜିଟ୍ ଅଛି, ତାଙ୍କର କ୍ୟାରେକ୍ଟର ନାଁ ହେଉଛି ରୋଲାଣ୍ଡୋ। ରୋମାଣ୍ଟିକ୍ ଗୀତ ହେଉଛି ମୁଁ ଫସିଯାଏ ବାଇ ସାଇ ପ୍ରଜ୍ଞା ଦି ଆଣ୍ଡ ସତ୍ୟଜିତ ଜେନା ସର୍। ନାଇଁ, ଗୋଟେ ବହୁତ ହି cute attraction love kind of thing ଅଛି, ଯେଉଁଠି ଟିକେ ଫାଇଟ୍ ବି ଅଛି ସେଥିରେ। ଦେଖିବାକୁ ଆପଣ ଫିଲ୍ମ ହଲ୍ ଭିତରକୁ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ସମସ୍ତଙ୍କର ଗୋଟେ ଗୋଟେ ପରସେପସନ୍ସ ଥାଏ, ଯେଉଁ କିଏ କିଏ ପ୍ରଡ୍ୟୁସର୍ସ ୟା ଡିରେକ୍ଟର୍ସ କମ୍ଫର୍ଟେବଲ୍ ବି ଥାଆନ୍ତି ଆର୍ଟିଷ୍ଟମାନଙ୍କ ସହିତ। I think Kaushik sir ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି ଆମ ସବୁ ୟଙ୍ଗଷ୍ଟର୍ସକୁ ନେଇକି, ଏତେ ବଡ଼ ରିସ୍କ ନେଇକି, ଏତେ ହାଇ ବଜେଟ୍ର ଫିଲ୍ମ ବନେଇକି, I think ସେଇଟା ପାଇଁ ଆମେ ଆଜି ଫଳ ବି ପାଉଛୁ। ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଭିତରେ ଥିଏଟରରେ ବହୁତ ବଢ଼ିଆ ହାଇପ୍ ବି ଅଛି। ତ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି ଘମାଘୋଟ, ଆସନ୍ତୁ ନିୟର ବାଇ ଥିଏଟର୍ସରେ ଘମାଘୋଟ ଦେଖନ୍ତୁ ଆଉ ଘମାଘୋଟ। ଆମେ ମାନେ ଦେଖନ୍ତୁ, ଟାଇକୋଣ୍ଡୋ ଏମିତି ନୁହେଁ କି ଖାଲି ଆମେ ଟାଇକୋଣ୍ଡୋ ଡ୍ରେସ୍ ପିନ୍ଧିକି ଟାଇକୋଣ୍ଡୋ କରିବା। Taekwondo is something about self defence. ଆମେ ଝିଅମାନେ ଶିଖିବା is very important. ଯଦି ମୋତେ ରାସ୍ତାରେ, ମୁଁ ଶାଢ଼ୀ ପିନ୍ଧିଛି ଆଜି, ରାସ୍ତାରେ ମୋତେ ଯଦି କିଏ ଆଟାକ୍ କଲା, ମୁଁ ଏମିତି କହିପାରିବି ମୁଁ ଶାଢ଼ୀ ପିନ୍ଧିଛି କରି ମୁଁ ଆଟାକ୍ କରିପାରିଲିନି ଆଉ ମୋ ସାଙ୍ଗରେ କିଛି ବି ଖରାପ ହେଲା, ସେଇଟା ମୁଁ କହିପାରିବିନି, because I have learn taekwondo. ତ ସେଇଟା ମୋର ରେସ୍ପନ୍ସିବିଲିଟି, ମୁଁ କେମିତି ମୋ ସେଲ୍ଫକୁ ସେଫ୍ ଗାର୍ଡ଼ କରୁଛି, ଡିଫେଣ୍ଡ କରୁଛି ଆଉ ସେଇ ସିଚୁଏସନ୍କୁ ଏସ୍କେପ୍ କରିବି।
ଆଟ୍ ଏ ଟାଇମ୍ ଗୋଟେ ଥରରେ କେତେ ଜଣ ପୁଅଙ୍କୁ ଆପଣ ଡିଫେଣ୍ଡ କରିପାରିବେ?
ସେଇଟା ଆମେ ଟାଇକୋଣ୍ଡୋ ବଳ ନୁହେଁ ଆକ୍ଚୁଆଲି, ସେଇଟା ଟେକ୍ନିକ୍, ସେଇଟା it's a mind game. ଆପଣଙ୍କୁ ଜାଣିବା କଥା କେଉଁ ପଏଣ୍ଟରେ ଆପଣ ହିଟ୍ କଲେ ଗୋଟେ ଲୋକକୁ ଡିଫିଟ୍ କରିପାରେ। ଅଲସୋ ଘମାଘୋଟ ଫିଲ୍ମରେ ସେୟା ହିଁ ଅଛି। ଆମେ ବହୁତ ଟେକ୍ନିକାଲ୍ ଆଉ ବହୁତ ଷ୍ଟାଇଲ୍ ଉପରେ ଫୋକସ୍ କରୁଛୁ କି ଆମର ଆକ୍ସନ୍ଟା ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ହି ସିନେମାଟିକ୍ ଦେଖାଯିବ। ନାଇଁ, କାହାକୁ ସେମିତି, I mean, I am not that volunteering, but ଯଦି ଦରକାର ପଡ଼େ I can.
Madam, title ରହିଛି ଘମାଘୋଟ।
ଆଜ୍ଞା।
ଘମାଘୋଟରେ ଆମେ ଦେଖିବାକୁ ମିଳୁଛି ଫାଇଟିଂ ସିନ୍ ବହୁତ ଅଛି। କୁହାଯାଏ ଯେ ଝିଅମାନଙ୍କୁ ଫାଇଟ୍ ସିନ୍ ଭଲ ଲାଗେ, ଆପଣଙ୍କୁ ଭଲ ଲାଗେ ଫାଇଟ୍ ସିନ୍?
ହଁ, ଡେଫିନେଟଲି। ମୋତେ ଆକ୍ଚୁଆଲି ମୋର ଜନର ହେଉଛି ଆକ୍ସନ୍ ଫିଲ୍ମସ୍ ଆଉ ମୋତେ ଆକ୍ସନ୍ ଫିଲ୍ମସ୍ ଦେଖିବାକୁ ଆଉ ମୋର ଗୋଟେ ଡ୍ରିମ୍ ବି ଥିଲା କି ଯଦି ମୁଁ ଫିଲ୍ମ କରିବି, ଆକ୍ସନ୍ ଫିଲ୍ମ କଲି। ବଟ୍ ମୁଁ ଜାଣିନଥିଲି ମୋର ଜର୍ଣ୍ଣି ହିଁ ଷ୍ଟାର୍ଟ ହେବ ଆକ୍ସନ୍ ଫିଲ୍ମରେ ଆଉ ମୁଁ ମାନେ ଭେରି ଗ୍ଲାଡ୍ କି ମୁଁ ଆକ୍ସନ୍ ଫିଲ୍ମରେ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରିଛି।
ଆଗକୁ ଯଦି ଗୋଟେ ଫିଲ୍ମ ଆସିବ, ଆପଣଙ୍କୁ ଗୋଟେ ପୋଲିସ କ୍ୟାରେକ୍ଟର ଦିଆହବ?
ଆଜ୍ଞା। Definitely, I would love to. ମୋର ମାନେ ପାପା, ଆକ୍ଚୁଆଲି ମୋର ଫର୍ଷ୍ଟ ଗୋଟେ ମାନେ ୱିଶ୍ ଥିଲା କି ମୁଁ ଆର୍ମି ଏୟାରଫୋର୍ସ ଜଏନ୍ କରିବି। ତ I think that will be really great, even if କାହାର ବାୟୋଗ୍ରାଫି ଯଦି ଆମେ ନେଇକି କେଉଁ ବି ପୋଲିସ ଅଫିସରକୁ, ଫିମେଲ୍ ପୋଲିସ ଅଫିସରକୁ ରିପ୍ରେଜେଣ୍ଟ କରୁଛୁ, I would definitely love to.